ଖାଲି ତୋତେ ଭାବୁଛି।
Hello everyone, ତ welcome to our channel Maun World. ତ ଆମେମାନେ ବାହାରି ଯାଇଥିଲୁ ବୁଲିବା ପାଇଁ। କୁଆଡ଼େ ଯିବୁ ବୋଲି ଆମେ ଜାଣିନଥିଲୁ ବା ଅଚାନକ ବାହାରିଗଲୁ। ତ ଯେତେବେଳେ ଯାଏ ମୁଁ କୋର୍ଟ ଭିଡ଼ିଓ ହିଁ କରେ। ମୋତେ ସବୁବେଳେ କହନ୍ତି, କୋର୍ଟର ଭିଡ଼ିଓ କ'ଣ ପାଇଁ କରୁଛୁ? ମୁଁ ତାଙ୍କୁ କୁହେ, ତମେ ଯେତେବେଳେ ମୋ ଉପରେ ରାଗିବ କି ପାଟି କରିବ, ମୁଁ ଆସି ଏଇ କୋର୍ଟରେ ହିଁ ଇଏ କରିବି, ତ ଆଉ ତମକୁ ପୋଲିସ ନେଇଯିବ। ନା, ମୁଁ ତୋତେ କେତେବେଳେ ପାଟି କରୁଛି, ରାଗୁଛି? ନା, ଯେତେବେଳେ ରାଗିବ ସେତେବେଳେ ମୁଁ ପୁରେଇଦେବି ଆଉ କୋର୍ଟରେ ଆଉ। ନା, ସତରେ କ'ଣ କହିଲୁ, ମୋତେ ଭଲ ପାଏନି? ବାସ୍, ସେଟା ଜୋକ୍ ଥିଲା, କାହିଁକିନା ମୁଁ ଜାଣିଛି ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି ଆଉ ସବୁ ସପୋର୍ଟ କରନ୍ତି। ସେଥିପାଇଁ ତ ତାଙ୍କୁ ବହୁତ କିଛି ଶୁଣିବା ପାଇଁ ପଡ଼େ। ଆଉ ତାପରେ ଆମେମାନେ ବାହାରି ଯାଇଥିଲୁ ବୁଲିବା ପାଇଁକା। କୁଆଡ଼େ ଯିବୁ ତ ପ୍ଲାନିଂ ଆଗରୁ ନଥିଲା, ହଠାତ୍ ଆମ ମୁଣ୍ଡରେ ପଶିଲା। ମୋ ସ୍ୱାମୀଙ୍କର ମୁଣ୍ଡରେ ପଶିବ ହଠାତ୍, ମାନେ ସେ ନେଇକି ହିଁ ରହିବେ। ତ ତାପରେ ବାହାରିଗଲେ। ତ କୁଆଡ଼େ ଯାଉଛନ୍ତି ଆପଣମାନେ ମାନେ ଅପେକ୍ଷା କରନ୍ତୁ, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଦୀର୍ଘ ଗତିରେ ଆମେ ଚାଲି ଯାଇଥିଲୁ କୋଣାର୍କ। ଆପଣମାନେ ଚାଲନ୍ତୁ ଆମ ସହିତ। ଆମେ ତାପରେ ଗାଡ଼ିକି ବି ଟିକେ ଖାଇବା ପାଇଁ ଦେବାକୁ ପଡ଼ିବ ନା, ତ ସେଥିପାଇଁ ପେଟ୍ରୋଲ ପମ୍ପରେ ଗାଡ଼ିକି ବି ଆମେ ଖାଇବାକୁ ଦେଇ ଦେଇଥିଲୁ, କାହିଁକିନା ତାକୁ ଖାଇବାକୁ ନଦେଲେ ଆମକୁ ସେ କେମିତି ନେବ? ତ ସେଥିପାଇଁକା ତାକୁ ବି ଖାଇବାକୁ ଦେବାକୁ ପଡ଼ିବ। ତ ତାପରେ ତେଲ ଟାଙ୍କିରେ ଆମେ ତେଲ ପକେଇକି ତାପରେ ଦୀର୍ଘ ଗତିରେ ଆମେ ଯିବା ପାଇଁ ବାହାରିଗଲୁ, କାହିଁକି ନା ଆମେ ବହୁତ ଲେଟ୍ରେ ବାହାରିଥିଲୁ, 11ଟା 12ଟା ସୁଦ୍ଧା, କାହିଁକିନା ଆମର ଆଗରୁ କିଛି ପ୍ଲାନିଂ ନଥିଲା। ଯଦି ପ୍ଲାନିଂ ଥାଆନ୍ତା, ଆମେ ସକାଳୁ ହିଁ ବାହାରିକି ଆସିଥାନ୍ତୁ। କିଛି ପ୍ଲାନିଂ ନଥିଲା, ତ ସେଥିପାଇଁକା ଆମେ ଲେଟ୍ରେ ହିଁ ବାହାରିକି ଆସିଥିଲୁ। ତାପରେ ଆମେ ମେନ୍ ଗେଟ୍ କ୍ରସ୍ କରିକି ଗଲୁ। ତ ଆମେମାନେ ବହୁତ ଲେଟ୍ ହେଇଗଲାଣି। ତ ଆମେ ଦେଖିପାରୁଥିବୁ ସେତେବେଳେ 11ଟା ବାଜିବ କି 2ଟା ହେଇଯାଉଛି, କାହିଁକିନା ଶୀତ ପଡ଼ିବ ନା ରାତି ହେଇଗଲେ।
50 କେଜି ଯାଉଛି।
ତ କିଛି ସମୟ ଭିତରେ ବୁଲିବୁ, ସେଇଟା ବି ମୋ ମାଇଣ୍ଡରେ ଆସିଲା। ତ ଦେଖିପାରୁଥିବେ ସେ ଗାଡ଼ିରେ କେତେଟା ସ୍ପିଡ଼ରେ ଗାଡ଼ି ମୁଁ ତାକୁ ଦେଖି ଦେଖି ଭିଡ଼ିଓ କରିକି ଚାଲୁଥାଏ। ତାପରେ ଆମେ ପହଞ୍ଚିଗଲୁ ପିପିଲିରେ। ପିପିଲିର କିଛି ଭିଡ଼ିଓ କ୍ଲିକ୍ କରିଦେଇଥିଲି। ତାପରେ ଆମେ ଆଗରେ ପୁରୀ ଯିବା ପାଇଁକା ଲେଖା ହେଇଛି। ତ ମୁଁ ଭାବିଲି ସେଠି ଭିଡ଼ିଓ କରିବି। ମୁଁ କହିଲି, ବାବା, ଭିଡ଼ିଓ କରିବା ରାସ୍ତାରେ ଠିଆ କେଉଁଠି କରିବୁ? ସେଠି ଗାଡ଼ି ମଟର ଅଛି। ସବୁବେଳେ ମୋତେ କେଉଁଠି ଛାଡ଼ନ୍ତିନି, କହିବେ ମୁଁ ଯୁଆଡ଼େ ଯିବି ତୁ ମୋ ସହିତ ଯିବୁ, କାହିଁକିନା ଆଜିକାଲି ଯୁଗ ଯେମିତି ହେଲାଣି, ତ ସେଥିପାଇଁକା। ତ ଆମେ ପୁରୀ ନ ଯାଇକି କୋଣାର୍କ ଯିବାର ଥିଲା, ତ କୋଣାର୍କ ଅଭିମୁଖେ ବାହାରିଗଲୁ। ତାପରେ ଚାଲନ୍ତୁ ଯିବା, ଆପଣମାନେ ଦେଖିବା।
ଯାଉଛେ ତାର ଯୁଆଡ଼େ ହେଲେ ଛାଡ଼ିଦେବ। ଖାଇବା ପିଇବା ବନ୍ଦ କରିଦିଅ ବସିକି। ଆକ୍ଚୁଆଲି ବାଇକରେ ଗଲେ ଅଳ୍ପ ନା, ଯୋଉଥିରେ ଆଉ ଯୋଉଥିରେ ଯିବ ବହୁତ ପଇସା। ବାଇକରେ ଭଲ, କାରରେ ଗଲେ ତ ଉଡ଼ିବ ପଇସା। Yes. Actually ସେ ଦେଖଉଥିଲେ ଦେଖ ସେଠି ଜୁମ୍ କର। କେତେ ପଇସା ରଖିଛ, ଖାଲି ବୁଲୁଛ? କେତେ ପଇସା ରଖିଛ, ଖାଲି ବୁଲୁଛ? ଆକ୍ଚୁଆଲି ସେଟା ଦେଖ, ସମୁଦ୍ର ମନ୍ଦିର ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ଡୋରି ଲାଗିବା ଇମ୍ପୋର୍ଟାଣ୍ଟ। ଲାଗିବା କଥା ଲାଗିବ। ଆକ୍ଚୁଆଲି ଆମର ଯେତେବେଳେ ରିଙ୍ଗ ସେରିମନି ହବାର ଥିଲା, ସେତେବେଳେ ସମସ୍ତେ କହିଲେ କି ରିଙ୍ଗ ସେରିମନି ହବନି ଆଉ ନିର୍ବନ୍ଧ ହବ, ଓଡ଼ିଆ ଷ୍ଟାଇଲରେ ବାହାଘର ହବ, ତ ରିଙ୍ଗ ସେରିମନି ହବନି, ଆଉ ବାହାଘର ପରେ ତମର ଯୁଆଡ଼େ ଇଚ୍ଛା ବୁଲିବାର ଅଛି ବୁଲ। ରିଙ୍ଗ ସେରିମନି ତ ଫାଇନାଲି ହେଲାନି, ତ ଏବେ ବୁଲୁଛି ଆଉ, ଠିକ୍ ନା? ଚାଲ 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 ଚାଲ।
ତ ମୁଁ ତାଙ୍କୁ କାଲି ତା କହୁଥିଲି, ମୁଁ କହିଲି ଛେନାପୋଡ଼ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆମେ ବାଟରେ ଛେନାପୋଡ଼ ଖାଇବା ପାଇଁ ଓହ୍ଲେଇଲେ। ତ ମୁଁ ବେଶୀ ଖାଇପାରେନି ମିଠା, କାହିଁକି ନା ମୋତେ ବେଶୀ ଖାଇବା ପାଇଁ ଇଚ୍ଛା ହୁଏନି, ଅଳ୍ପ ଖାଏ। ମୁଁ ତାଙ୍କୁ କହୁଛି, ଭାଇନା ସେତିକି ଥାଉ, କିନ୍ତୁ ଭାଇନା ତାଙ୍କର ଦେଇ ଚାଲିଛନ୍ତି।
ଏତେ ମୁଁ ଖାଇବିନି, ମୁଁ ଗୋଟେ ପିସ୍ ଖାଇବି।
କେକ୍ ଯାଉଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡଙ୍କ ବର୍ଥଡ଼େ, ହାପି ବର୍ଥଡ଼େ ପ୍ରୀତି କେକ୍ ବଜାଉଛି।
ଏକ୍ସପ୍ରେସ୍ ଏକ୍ସପ୍ରେସ୍ ହେଇକି। ଚାଲ, ଚାଲ, ଚାଲ। ବିଲ, ଖାଲି ବିଲ। ବସ୍ ଗଲା, ବସ୍ ଗଲା। ଆପଣମାନେ ଦେଖିନଥିବେ, ଦେଖାଉଛି। ଆକ୍ଚୁଆଲି ଏ ଡାଇଲଗ ମୁଁ ବି ମାରୁଛି। ସେ ପୁରା ଫେମସ୍ ହେଇଗଲେଣି। ବାସ୍, ଆମେ ଫେମସ୍ ହେବାର ବାକି ଅଛି। ଏଠି ଆପଣମାନେ ଦେଖିପାରୁଥିବେ ବଜାର, ଯୋଉଟାକି ଆମେମାନେ କ୍ଲିକ୍ କରୁଛୁ। ନିମାପଡ଼ା ଯାଉଛି ଓଡ଼ିଶା ଫିଲ୍ମ କରିବାକୁ ତାଙ୍କ ଗାଁ।
ବ୍ଲଗର ଗୋଟେ ଭିଡ଼ିଓ ଲିଙ୍କ, ଭିଡ଼ିଓ ଆଟାଚ୍ ହେଇଯିବ, ସେ ଭିଡ଼ିଓ। ଫାଇନାଲି ଆମେ ଆସିଗଲୁ, କିନ୍ତୁ ଯାଇପାରିଲୁନି ସେଠିକି, ମାଆଙ୍କ କତିକି ଯାଇପାରିଲୁନି, କାହିଁକି ନା ଆମର ଡୋରି ନାହିଁ। ଆମେ ଆସିଛୁ କୋଣାର୍କ। ଆରେ, କୁଆଡ଼େ କୁଆଡ଼େ ବାହାରିଥିଲୁ, କୁଆଡ଼େ ଇଏ ହେଲୁ, ଫେର ଅଧା ବାଟରେ କୁଆଡ଼େ ଚେଞ୍ଜ ହେଲା? ମାନେ ସବୁ ମାନେ
କୋଣାର୍କ ବିଦ୍ୟାଳୟ।
କୋଣାର୍କ ବିଦ୍ୟାଳୟ, କୋଣାର୍କ ସ୍କୁଲ ଛୁଆ କୋଣାର୍କ 2 କିଲୋମିଟର।
କାକଟପୁର 22 କିଲୋମିଟର।
କାକଟପୁର 22 କିଲୋମିଟର। ପ୍ରଭୁ ମା, ମା ତ ଡୋରି କହୁନୁ, ତୋ ରାଗ ଥଣ୍ଡା ହବ, ଲାଗିବ ଡୋରି। ଇଏ ସବୁ କୋଣାର୍କର ଜାଗା। ଯଦି ଆମେ କୋଣାର୍କର ବାସିନ୍ଦା, କିଛି ଦିନ ପାଇଁ କୋଉଠି ଘଣ୍ଟା ପାଇଁ ଜାଣିନି, କିନ୍ତୁ ମୋ ମନକୁ ଭଲ ଲାଗେ, ମୁଁ ଗାଁକୁ ପଳେଇବି। କିନ୍ତୁ ଯେତେ ବି ଅଛି, ମୁଁ ଭୁବନେଶ୍ୱରର ବାସିନ୍ଦା ହେଇକି ଅଛି, ଜଗତସିଂହପୁର ବାସିନ୍ଦା। ଆମେ ଦେଖିପାରୁଥିବେ, ଆମେ ଦୀର୍ଘ କୋଣାର୍କ ହେଇଗଲା ବୋଧେ। ତ ସେଟା କ'ଣଟା? ଉଚ୍ଚ ବିଦ୍ୟାଳୟ। ଖାଲି କୋଣାର୍କ, କୋଣାର୍କ, କୋଣାର୍କ। ଆଉ କୋଣାର୍କ ହବାକୁ କିଛି କ୍ଷଣ ବାକି ରହିଲା। ଏ ଦେଖାଗଲା ବା କୋଣାର୍କ ଦେଖାଗଲା। ହଁ, ତମେ ହାତ ଇଏ କରନି, ମୁଁ ହାତ ଇଏ ହେଇଯାଉଛି, ଜୁମ୍ କଲା। ଦେଖନ୍ତୁ, କୋଣାର୍କ ଦେଖାଗଲା, ଫାଇନାଲି ଦେଖାଗଲା ସୂର୍ଯ୍ୟ ମନ୍ଦିର କୋଣାର୍କ। କୋଣାର୍କ ଏବେ ଖାଲି ଟ୍ରାଭେଲର୍ସ, ମାନେ ଗାଡ଼ି ଖାଲି, କାର୍ ଛାଡ଼, ବସ୍ ଟ୍ରାଭେଲର୍ସ ଗାଡ଼ି ଖାଲି କୋଣାର୍କ ଅଭିମୁଖେ ଯାତ୍ରା କରୁଛି। ଆମେ ଯୋଉ ଆସୁ, ପୁରା ଆମ ଗାଡ଼ି ପୁରା ଛାଡ଼େ ପୁରା ଏଇଠି, ପୁରା ଆସି ପାର୍କିଂ କରେ। ଆମ ଫ୍ୟାମିଲି ପିକନିକ୍ ଯେତେବେଳେ ହୁଏ, ଆମେ ଆସୁ, ଗାଡ଼ି ପୁରା ଆମକୁ ଛାଡ଼ିଦେବ, ତାପରେ ଖାଲି ଆଉ ଇଏ ଲୋକାଲ ବଜାର।
କାଦୁଅ ଏଠି ସଫା।
ୱାଓ, ମସ୍ତ ଦେଖାଯାଉଛି।
ଏଇଠି କୋଣାର୍କ ଫେଷ୍ଟିଭାଲ।
ଏଇ ଯୋଉ କହୁଥିଲେ ପଡ଼ିଆଟା ବି ସେ ଏତେ ହେଲା ଭଳିଆ ହେଇଛି, ବିରାଟ